ଗାଈ ଚରାଇ ହେଇଛନ୍ତି ଆଜି କଲେକ୍ଟର। ଦିନେ ଲୋକେ କହୁଥିଲେ, ମୋ ଗାଈକୁ ନେଇକି ଚରେଇ ଦେ। ଆଜି ସେଇ ଲୋକ ଡାକୁଛନ୍ତି କଲେକ୍ଟର ମାମ୍। ଗାଁ କନିଆ ସିଙ୍ଗାଣି ନାକି ଆଜି ଜିଲ୍ଲାର ମାଲିକିଆଣି। ହଁ ଦର୍ଶକ ବନ୍ଧୁ, ସେଦିନ ଭୋକ ଉପାସରେ ରହି ଜଙ୍ଗଲ ସାରା ବୁଲି ବୁଲି ଗାଈ ଚରାଉଥିବା ଝିଅ ଆଜି ଦେଶର ଆଇଏଏସ୍ ଅଫିସର। ପୁଅ କି ଝିଅ ଭଲ ପାଠ ନ ପଢ଼ିଲେ ବାପା ମା କୁହନ୍ତି, ତତେ ଗାଈ ଚରେଇବାକୁ ପଠେଇଦେବି। କିନ୍ତୁ ଏ କାହାଣୀର ନାୟିକା ଜଣକ ସତରେ ଗାଈ ଚରାଇ ଆଜି ଭାରତର ସବୁଠାରୁ ବଡ଼ ଚାକିରି କରିଥିବା ଅଫିସର। ହାତରେ କେନ୍ଦୁବାଡ଼ି ଧରି ଟାଣ ଖରାରେ ଖାଲି ପାଦରେ ବଣ ଜଙ୍ଗଲ ବୁଲୁଥିବା ଝିଅ ଆଜି ସାରା ଜିଲ୍ଲାର ମାଲିକାଣୀ। କାଲି ଚରାଉଥିଲେ ଗାଈ, ଆଉ ଏବେ ଚରାଉଛନ୍ତି ମଣିଷ। ସେଦିନର ଗାଁ କନ୍ୟା ସିଙ୍ଗାଣି ନାକି ଆଜି ଜିଲ୍ଲାର କଲେକ୍ଟର। ଭଗବାନ ତାଙ୍କୁ ନେଇ ଗାଈ ଧରାଇ ଦେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ, କିନ୍ତୁ ସେ ନିଜ ଭାଗ୍ୟକୁ ଏମିତି ଗଢ଼ିଲେ ଯେ ରାଜ ଉଆସ ତାକୁ ଡାକି ଆଣି ସିଂହାସନରେ ବସେଇ ଦେଇଛି। ଭଗବାନଙ୍କ ହାତ ଲେଖା କପାଳ ଲିଖନକୁ ନିଜ କର୍ମ ଦ୍ୱାରା ବଦଳାଇ ଦେଇଛନ୍ତି ଏହି ସ୍ୱୟଂ ସିଧା ଭଉଣୀ ଜଣକ। ବଣ ମଲ୍ଲି ହୋଇ ବଣରେ ପଡ଼ି ରହିଥିବା ଫୁଲ ଆଜି ମହ ମହ ହୋଇ ବାସୁଛନ୍ତି ଆଉ ଭଗବାନଙ୍କ ପାଖରେ ଲାଗି ହୋଇଛନ୍ତି। ଆଜିର ପିଲାମାନେ ଥରେ ପରୀକ୍ଷାରେ ଫେଲ୍ ହୋଇଗଲେ ମନୋବଳ ହରାଇ ଦିଅନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ଧୈର୍ଯ୍ୟହରା ହୋଇ ପାଠକୁ ବି ଛାଡ଼ି ଦିଅନ୍ତି। କିନ୍ତୁ ତାମିଲନାଡ଼ୁ ରାଜ୍ୟର ଏହି ଭଉଣୀ ଭାନମତୀ କିଛି ଅଲଗା କରି ଦେଖାଇଛନ୍ତି। ପାଠ ତାଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ସେ କିନ୍ତୁ ପାଠକୁ ଭିଡ଼ି ଧରିଛନ୍ତି। ବାପା ମା ଟଙ୍କା ନଦେଲେ ପାଠ ପଢ଼ିବା ଆମ ଭାଗ୍ୟରେ ନାହିଁ କହି ଅନେକ ପିଲା ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି, କିନ୍ତୁ ଏ ଭଉଣୀ ଭାନୁମତୀ ନିଜେ ନିଜ ପାଇଁ ଗାଈ ଚରାଇ ରୋଜଗାର କରି ଆଉ ଶେଷରେ ଆଜି କଲେକ୍ଟର ଚାକିରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନ୍ୟମାନେ ନିଜ ଖୁସି ପାଇଁ ଟିଭିରେ ସିରିଏଲ୍ ଦେଖନ୍ତି, କିନ୍ତୁ ସେ ପରଘର ଟିଭିରେ ସିରିଏଲ୍ ଦେଖି ଅନେକ କିଛି ଶିକ୍ଷା ଲାଭ କରିଛନ୍ତି। ଗଙ୍ଗା ଯମୁନା ସରସ୍ୱତୀ ସିରିଏଲରେ ଜଣେ କଲେକ୍ଟର ରୋଲକୁ ଦେଖି ନିଜେ କଲେକ୍ଟର ହେବାକୁ ଇଚ୍ଛା କରିଥିଲେ ଆଉ ଗାଈ ଚରାଇବା ସମୟରେ ମଝିରେ ମଝିରେ ପାଠ ପଢ଼ି ପିଜିକୁ କମ୍ପ୍ଲିଟ୍ କରିଥିଲେ ଆଉ ଶେଷରେ ୟୁପିଏସ୍ସି ପରୀକ୍ଷା ଦେଇ ନିଜର ସ୍ୱପ୍ନକୁ ପୂରଣ କରିଥିଲେ ତାମିଲନାଡ଼ୁର ଏହି ଭଉଣୀ ଭାନୁମତୀ। ଜଣେ ମଣିଷ ଚାହିଁଲେ ନିଜ କର୍ମ ବଳରେ ଭିକାରୀରୁ ବି ରାଜା ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ଏ ଭଉଣୀ ଜଣକ। ତାଙ୍କଠାରୁ ଦେଖି ଆପଣମାନେ ମଧ୍ୟ କିଛି ଶିକ୍ଷା ଲାଭ କରନ୍ତୁ ଆଉ ନିଜ ଜୀବନରେ ସଫଳତା ହାସଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।